ମେଷ ରାଶି, ଟୁ ଅଫ୍ ୱାନ୍ସ ରିଭର୍ସ ଆସୁଛି, ଫୋର୍ ଅଫ୍ ୱାନ୍ସ ଇଏ ବି ରିଭର୍ସ ଆସୁଛି, ଏଇଟ୍ ଅଫ୍ କପ୍ସ। ଆପଣଙ୍କ ପାଖରେ ଯେତିକି ସୋର୍ସ ଅଛି, ଯାହା ଅଛି ସେୟାକୁ ଦେଖନ୍ତୁ, ସେତିକି ଭାବନ୍ତୁ। ଆଜି ବଢ଼େଇବି, ଆଉ କିଛି କରିବି, ଆଉ କିଛି ଷ୍ଟେପ୍ ନେବି, ସବୁ ଏ କାମ କରନ୍ତୁ ନାହିଁ। ବେଳେବେଳେ ବହୁତ ଜିଦ୍ଦି ଥାଆନ୍ତି, ଜିଦ୍ଦି କରିକି କିଛି ଷ୍ଟେପ୍ ନେଇଯାଆନ୍ତି, କାହାକୁ ପଚାରନ୍ତିନି, କରିଦିଅନ୍ତି, ସାଙ୍ଗେ ସାଙ୍ଗେ ଭଲ ଲାଗେ, ସେଇଟାରେ ଆପଣ ଡିଷ୍ଟର୍ବ ହୁଅନ୍ତି ଆଉ ଲସ୍ ହୁଏ, ହଇରାଣ ବି ହୁଅନ୍ତି। ଆପଣଙ୍କ ପାଇଁକି ଏକ ମାଷ୍ଟର କି ହେଉଛି, ଯେଉଁ କଥାକୁ ବହୁତ ଇଚ୍ଛା ହେଉଛି ଟିକେ ଟାଇମ୍ ନେଇଯାଆନ୍ତୁ, ଟିକେ ଘୁଞ୍ଚେଇ ଦିଅନ୍ତୁ, ଟିକେ ଡେରି କରିଦିଅନ୍ତୁ, ଆପଣଙ୍କୁ ଗୋଟେ କିଛି ସଲ୍ୟୁସନ୍ ମିଳିଯିବ। ତୁରନ୍ତ ଡେଇଁ ପଡ଼ନ୍ତୁ ନାହିଁ, କାମ କରନ୍ତୁ ନାହିଁ, କିଛି ଷ୍ଟେପ୍ ନିଅନ୍ତୁ ନାହିଁ। ଇମ୍ପଲସିଭ୍ ଡିସିସନ୍ ନେଇକି ଆପଣ ଲାଇଫ୍ରେ କେତେ ଥର ମିଷ୍ଟେକ୍ କରିଛନ୍ତି, ପୁଣି ସାଙ୍ଗେ ସାଙ୍ଗେ ଭାବନ୍ତି ନାହିଁ, ଆଗକୁ ବଢ଼ିଯାଆନ୍ତି, କିଛି ଚିନ୍ତା କରନ୍ତି ନାହିଁ ପରିଣାମ। ସେଥିପାଇଁକି ପଜିଟିଭ୍ ସବୁ ଲାଗେ, କିନ୍ତୁ ଦୁନିଆଟା ସେମିତି ନୁହେଁ। ଆପଣ ଆଜି କିଛି ମିଷ୍ଟେକ୍ କରି ବସିବେ, ସେଥିପାଇଁକି କିଛି ସ୍ପେସ୍ ନିଅନ୍ତୁ, କିଛି ଟାଇମ୍ ନିଅନ୍ତୁ, ଯାହାଦ୍ୱାରା କି ଆପଣ ଠିକ୍ ଆପଣ ଡିସିସନ୍ ନେଇପାରିବେ। ଆଜି କିଛି ନୂଆ ଡିସିସନ୍ ନିଅନ୍ତୁ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:25। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ବୃଷ ରାଶି, judgement card, the high priestess ଆପଣଙ୍କ ନିଜ କାର୍ଡ଼, ଜଷ୍ଟିସ୍ କାର୍ଡ଼, ନ୍ୟାୟ ମିଳିବ। ଆଜି ନିଜ ଲୋକ ସପୋର୍ଟ ଦେବେ, ଖୁସି ରହିବେ। କିଛି ଡିଷ୍ଟର୍ବ ହେଇଥିଲେ, ଡିଟାଚ୍ ହେଇଯାଇଥିଲେ, କିଛି ଡିସ୍ପ୍ୟୁଟ୍ ହେଇଥିଲା, ଆର ଆଜି କିଛି ପରିଣାମ ମିଳିବ ଆପଣଙ୍କୁ, ଶୁଭ ପରିଣାମ ମିଳିବ। ତା ସହିତ ଖାଦ୍ୟ ବି ପସନ୍ଦର ମିଳିବ, ଉପହାର ମିଳିବାର ପସିବିଲିଟି ଅଛି। ଲାଇମଲାଇଟ୍ ରହିବେ ଆପଣ ଯେଉଁ ଜାଗାକୁ ଯିବେ। ପାରିବାରିକ ଲାଇଫ୍ ଭଲ ରହିବ, କୌଣସି ମ୍ୟାଟର୍ ଆଜି ସର୍ଟ ଆଉଟ୍ ହେଇଯିବ। ବହୁତ ବଢ଼ିଆ ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 10:45। ପ୍ରତିକାର ହେଉଛି ଓಂ ନମଃ ଶିବାୟ ଜପ କରନ୍ତୁ 108 ଥର, ଦିନ ଆହୁରି ଭଲ ରହିବ। ମିଥୁନ ରାଶି, ଦ ସନ୍ କାର୍ଡ଼ ଆଉ ରିଭର୍ସ ଆସୁଛି, five of cups, ten of swords। ଆଜି କିଏ ଆପଣଙ୍କୁ ପଛରୁ ଆଘାତ ଦେଇପାରନ୍ତି କିମ୍ବା ଆପଣଙ୍କ ବିରୁଦ୍ଧରେ କନ୍ସପାରିସି କରିପାରନ୍ତି, କେୟାରଫୁଲ୍ ରୁହନ୍ତୁ। ଧୋକା ବି ଖାଇବାର ପସିବିଲିଟି ଅଛି, ଖର୍ଚ୍ଚ ବି ଅଛି, ଅନନେସେସରି କଥାରେ ଆଜି ପଶିଯିବେ। ଆପଣଙ୍କୁ ଆଜି କୌଣସି କଥା ଆଜି ଭଲ ଲାଗିପାରେ। ଫାଇନାନ୍ସକୁ ନେଇକି ଆପଣ କିଛି ଡିସିସନ୍ ନିଅନ୍ତୁନି, ଆଜି ଅଧିକା ଖର୍ଚ୍ଚ ମଧ୍ୟ ଅଛି। ବାହାରକୁ ଯିବାକୁ ଯଦି ଚାହୁଁଛନ୍ତି ଯାତ୍ରା କରିପାରନ୍ତି, ହେଲେ ଆପଣ ଆଜି ଠକାମିରେ ପଡ଼ିବାର ପସିବିଲିଟି ଅଛି, କେୟାରଫୁଲ୍ ରୁହନ୍ତୁ। ଖାଦ୍ୟ ଆଜି କିଛି ଏମିତି ଯଦି ଖାଇଦେବେ କିଛି ଯେଉଁଟାକି ପସନ୍ଦ କରନ୍ତି ନାହିଁ, ଆଜି ଯଦି ଖାଇଦେବେ ବାଧ୍ୟରେ ହେଲ୍ଥ ଇସ୍ୟୁ ଆସିବ, ସେଥିପାଇଁକି ଖାଦ୍ୟ ପାଇଁ ସତର୍କ ରୁହନ୍ତୁ। କୌଣସି ଇସ୍ୟୁ ଆଜି ସାମ୍ନାକୁ ଆସିପାରେ, କେୟାରଫୁଲ୍ ରୁହନ୍ତୁ, ଅନନେସେସରି କଥାରେ ଆଜି ପଶନ୍ତୁ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଓଁ ନମଃ ଶିବାୟ ଜପ କରନ୍ତୁ, ଆପଣଙ୍କୁ କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, seven of swords, the ace of wands, the queen of cups, A card indicate କରୁଛି ଆପଣଙ୍କ ପାଇଁ ଆଜି କିଛି ଲାଭ ମିଳିବ। କୌଣସି ବ୍ୟକ୍ତି ହେଉ, କୌଣସି ସିଚୁଏସନ୍ ହେଉ, ୱେଟ୍ କରିଛନ୍ତି ଯେମିତି ଆପଣଙ୍କୁ, ଆପଣ ଆସିଲେ ଆଜି ଫୁଲ ବର୍ଷିବ। ନେଚର୍ ଆପଣଙ୍କୁ କିଛି ମ୍ୟୁଜିକ୍ ଦେବ, ଯେମିତି ଚଢ଼େଇମାନେ ସୁନ୍ଦର ଭାବରେ ମ୍ୟୁଜିକ୍ କରୁଛନ୍ତି, ରାବୁଛନ୍ତି। ଆଜି ନେଚର୍ ସହିତ ବି କନେକ୍ଟ ହେବେ, ତା ସହିତ ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ। ଖୁବ୍ ସୁନ୍ଦର ଦିନ ଅଛି ଆପଣଙ୍କ ପାଇଁ, ଖୁସି ରହିବେ। କୌଣସି ପବିତ୍ର ଜାଗାକୁ ଯାଇପାରନ୍ତି। କାମ ଆଜି ଭଲରେ ହେଇଯିବ, ମନର କଥା ଆଜି କିଛି ପୂରଣ ହେବ। ଶୁଭ ରଙ୍ଗ ଚମ୍ପା କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 10:35। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆଜି ଚମ୍ପା ଫୁଲ ମହାଦେବଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, the king of pentacles, five of pentacles, the death card। A card indicate କରୁଛି ଆଜି କ୍ୟାରିୟର ୱାଇଜ୍ ଆପଣ ଆଜି କିଛି ଷ୍ଟେପ୍ ନେବେ। ବହୁତ ପ୍ରେସର ରହିବ, ବିଭିନ୍ନ କାମକୁ ଆପଣଙ୍କୁ କରିବାକୁ ପଡ଼ିବ। କୌଣସି ଏକ ନୂଆ ଦାୟିତ୍ୱ ମିଳିପାରେ କିମ୍ବା ଆପଣ ବାଧ୍ୟ ହେବେ ଆଜି କାମ କରିବା ପାଇଁକି। କ୍ୟାରିୟର ଦିଗରେ ଯଦି ଆଜି କିଛି ବଡ଼ ଷ୍ଟେପ୍ ନେବାକୁ ଅଛି, ନିଅନ୍ତୁ। ଯେତେ ପରିଶ୍ରମ କରିବେ ପରିଶ୍ରମର ଫଳ ମିଳିବ।
ଆପଣ ଆଜି ଆଗ ପଛ ଚିନ୍ତା କରନ୍ତୁ ନାହିଁ। କିଛି ଦାୟିତ୍ୱ ନେବାକୁ ଆଜି ଯଦି ଅଛି, ନିଶ୍ଚୟ ନିଅନ୍ତୁ। ମହିଳାମାନେ ଘର କାମ ସହିତ ବାହାର କାମ କରିବେ। ବ୍ୟସ୍ତତା ଭିତରେ ଟାଇମ୍ ଆପଣଙ୍କର ସ୍ପେଣ୍ଡ ହେବ। ଆପଣ ଯେତେ ନିଜକୁ ବୁଷ୍ଟ କରିବେ, ନିଜ ମାଇଣ୍ଡକୁ କଣ୍ଟ୍ରୋଲ କରିବେ, ସିଚୁଏସନ୍ ସେତେ କଣ୍ଟ୍ରୋଲ ହେବ। ଆଉ ସବୁ ସାଇଡ଼କୁ ଆଜି ଦେଖିକି ଷ୍ଟେପ୍ ନିଅନ୍ତୁ କୌଣସି କାର୍ଯ୍ୟର, ତାହେଲେ ଆପଣ ଠିକ୍ ଡିସିସନ୍ ନେଇପାରିବେ। ଆଜି ଡିସିସନ୍ ମେକିଂରେ କିଛି ଆଗ ପଛ ଚିନ୍ତା କରିପାରନ୍ତି, କିନ୍ତୁ ଆପଣ ନିଜ ଉପରେ ଯଦି ଅଧିକ କନଫିଡେନ୍ସ ଅଛି, ତାହେଲେ ଆପଣ କ୍ୟାରିୟର ରିଲେଟେଡ଼ ଆଜି କିଛି ଷ୍ଟେପ୍ ନେଇପାରିବେ। ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 10:50। ଆପଣଙ୍କ ପାଇଁ ପ୍ରତିକାର ହେଉଛି ସ୍ନାନ ଜଳରେ ଟିକେ ଲୁଣ ପକାଇକି ସ୍ନାନ କରନ୍ତୁ। କନ୍ୟା ରାଶି, Ten of Pentacles, the Lovers card, the King of Swords। ଆପଣ ଆଜି ଷ୍ଟ୍ରଙ୍ଗ ରହିବେ, ବୋଲ୍ଡ ରହିବେ, ନିଜ ଲୋକଙ୍କ ସହିତ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। ଭାଗ୍ୟ ବି ସାଥୀ ଦେବ ଆପଣଙ୍କୁ। ଦୂରଯାତ୍ରା ମଧ୍ୟ କରିବେ। କିଛି ଉଚ୍ଚ କାମରୁ ଆପଣଙ୍କୁ ଲାଭ ବି ମିଳିବ। କୌଣସି ମ୍ୟାଟର ଆପଣଙ୍କର ସର୍ଟ ଆଉଟ୍ ହେଇଯିବ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। କିଛି ମାନ ସମ୍ମାନ ମଧ୍ୟ ପ୍ରାପ୍ତି ହେବ। କୌଣସି ମ୍ୟାଟରକୁ ଆଜି ନୂଆ ରୂପରେ କରିବେ, ଖୁସି ରହିବେ, ନିଜ ଲୋକଙ୍କ ସହିତ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। ଆପଣଙ୍କୁ ଆଜି କୌଣସି ନ୍ୟୁଜ୍ ମଧ୍ୟ ମିଳିବ। କିଛି ଉଚ୍ଚ ଚିନ୍ତାଧାରାର, ଉଚ୍ଚ କର୍ମର ଫଳ କିଛି ଆପଣଙ୍କୁ ପ୍ରାପ୍ତି ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9:30। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଚନ୍ଦନ ଟୀକା ମଥାରେ ଲଗାନ୍ତୁ, ଦିନ ଆହୁରି ଭଲ ରହିବ। ତୁଳା ରାଶି, Ten of Wands, Three of Wands reverse ଆସୁଛି, ଥ୍ରୀ ଅଫ୍ କପ୍ସ। ଆପଣ ଆଜି ସେଲିବ୍ରେଟ୍ କରିବାକୁ ଚାହୁଁଛନ୍ତି, କିନ୍ତୁ ବହୁତ ପରିଶ୍ରମ କରିବାକୁ ପଡ଼ିବ। କାମ ବି ଅଛି। କାମ ପକେଇକି ବସିବା କଥା ନୁହେଁ। କୁହନ୍ତି, କାମ ପକେଇକି ବସିବ ନାହିଁ, ଶତ୍ରୁକୁ ମାରିକି ହସିବ। ଯେ ପର୍ଯ୍ୟନ୍ତ ଶତ୍ରୁ ସହିତ ଆପଣ ପୁରା ୱାଇଣ୍ଡ ଅପ୍ ନ ହେଇଛି, ସେ ପର୍ଯ୍ୟନ୍ତ ହସିବା କଥା ନୁହେଁ। ଆଉ ଯେ ପର୍ଯ୍ୟନ୍ତ କାମ ସରିନି, ସେ ପର୍ଯ୍ୟନ୍ତ ବସିବା କଥା ନୁହେଁ। ଆପଣଙ୍କୁ ଆଜି ବହୁତ ପ୍ରେସର ରହିବ, କାମକୁ କମ୍ପ୍ଲିଟ୍ କରିବାକୁ ପଡ଼ିବ। ତା ସହିତ କୌଣସି ଦାୟିତ୍ୱ ମଧ୍ୟ ମିଳିବ। ପାଖ ପାଖ ଜାଗାକୁ ଯାତ୍ରା ବି କରିପାରନ୍ତି। ତା ସହିତ ଦାୟିତ୍ୱକୁ ନେଇକି କାମ ବି, ଯାତ୍ରା ବି କରିବାକୁ ଅଛି। କେହି ବ୍ୟକ୍ତି ଆପଣଙ୍କୁ ଆଜି ବିରକ୍ତ କରିଦେଇପାରନ୍ତି। ଆପଣ ଆଜି କିଛି ଚିନ୍ତା କରିବେ, କର୍ମ ମଧ୍ୟ ଆଉ କିଛି ହେଇଯିବ। ସେଥିପାଇଁକି ଆଜି କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11:40। ଗାଈକୁ କିଛି ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, the Star card, Ten of Cups, the Knight of Wands। ଆପଣ ଆଜି ଷ୍ଟାର ଅଛନ୍ତି, ବହୁତ ଖୁସି ରହିବେ। ଆପଣଙ୍କର ରିଜନିଂ କାପାସିଟି ଆଜି ବହୁତ ଏନଲାଇଟ୍ ହେବ। ଆପଣ ଆଜି କୌଣସି ମ୍ୟାଟରକୁ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଯଦି ଡିଭୋର୍ସର ରିଲେଟେଡ଼ କିଛି କଥା ଚାଲିଥିଲା କିମ୍ବା କୌଣସି ବ୍ୟକ୍ତିଙ୍କ ସହିତ ଆପଣ ୱାଇଣ୍ଡ ଅପ୍ କରିବାକୁ ଚାହୁଁଥିଲେ, ଏକଦମ ସୁନ୍ଦର ଭାବରେ ଆଜି କରିନେବେ ଆଉ ଶାନ୍ତିରେ ଆପଣ ଆଜି ଖୁସିରେ ରହିବେ ଆଉ ଗୀତ ବୋଲିବେ, ନାଚିବେ, ଆପଣଙ୍କ ପସନ୍ଦର କାମ କରିବେ। କୌଣସି ଅନନୋନ୍ ବ୍ୟକ୍ତିଙ୍କ ସହିତ ଆଜି କିଛି ଡିଲ୍ କରିବାକୁ ଅଛି ଯଦି, କାମ ବି ହେଇଯିବ। ପେପର ଡକୁମେଣ୍ଟ କାମ ଭଲରେ ଭଲରେ ହେଇଯିବ। ଖାଦ୍ୟ ବି ପସନ୍ଦର ବି ମିଳିବ। ଯାତ୍ରା ଯଦି କରୁଛନ୍ତି, ଯାତ୍ରା ବି ଭଲ ରହିବ। ଆପଣଙ୍କ ପାଇଁ ଆଜି କିଛି ସରପ୍ରାଇଜ୍ ବି ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ପିଙ୍କ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:30। ପ୍ରତିକାର ହେଉଛି ଆପଣ ଆଜି ଦେବୀ ମାଙ୍କୁ ସିଙ୍ଗାର ଦ୍ରବ୍ୟ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, Three of Pentacles, the Page of Wands reverse ଆସୁଛି, ଥ୍ରୀ ଅଫ୍ ପେଣ୍ଟାକ୍ଲିସ୍ ବି ରିଭର୍ସ ଆସୁଛି, ଦ କିଙ୍ଗ ଅଫ୍ କପ୍ସ। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର ଯଦି କୌଣସି କାମକୁ ଠିକ୍ ଭାବରେ କରିବା ପାଇଁକି ଅଛି, ଏକାଥର ଠିକ୍ ହେବ ନାହିଁ, ପ୍ରାକ୍ଟିସରେ ଠିକ୍ ହେଇଥାଏ। ଆପଣ ଆଜି ଛୋଟ ଛୋଟ ମିଷ୍ଟେକ୍କୁ ସଜାଡ଼ନ୍ତୁ, ତାପରେ କାମକୁ ଆଗକୁ ବଢ଼ିବ। ଛୋଟ ଜିନିଷକୁ ଇଗ୍ନୋର କରିକି ଆମେ ଗୋଟେ ବଡ଼ ଜିନିଷକୁ ଚାହିଁଲେ ସେଇଟା ସେଇଠି ରହିଯିବ। ଗୋଟେ ଏଭଳି ଏରିଆ ଥିବ ଯେ ଯେଉଁଟାକି ଟଚ୍ କଲେ ହିଁ କଷ୍ଟ ମିଳିବ। ଆକୁ ପୁରା କାଟିବାକୁ ଅଛି କିମ୍ବା ନିକାଲିବାକୁ ଅଛି, ନଚେତ ସାମ୍ନାକୁ ସବୁବେଳେ ଆସିବ ଭୟ, କଷ୍ଟ। ଏସବୁ ଆମେ ରଖିକି ଆଗକୁ ବଢ଼ିପାରିବା ନାହିଁ।
ଅଧିକ ବଢ଼ି ପରିମାଣରେ ଆସିଥାଏ। ଆଜି ଶତ୍ରୁ ପୀଡ଼ା ଅଛି, ହେଲ୍ଥ ଇସ୍ୟୁ ଅଛି, ଏଇ ଦିଗରେ କ୍ଲିଅର କରିବା ପାଇଁକି ଟ୍ରାଏ କରନ୍ତୁ, କିଛି ବି ଷ୍ଟେପ୍ ନିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10:35। ପ୍ରତିକାର ହେଉଛି ଆପଣ ଓಂ ଚଂ ଚନ୍ଦ୍ରାୟ ନମଃ ଏହି ମନ୍ତ୍ରକୁ ଆଜି ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, Knight of Swords, Six of Cups, Nine of Cups। ଆପଣ ଆଜି ପାଷ୍ଟ ମେମୋରି ସହିତ ଆସୋସିଏଟ୍ ହେବେ, ପିଲାଦିନର ଲୋକଙ୍କ ସହିତ କନେକ୍ଟ ହେବେ। ଆଜି ଶାନ୍ତିରେ ବସିଯିବେ, ବହୁତ କିଛି କରିଦେଲି, ଏନଫ୍ ହେଇଛି, ଆଜି ମୋତେ ଟିକେ ଶାନ୍ତିର ନିଶ୍ୱାସ ନିଏ। ବହୁତ ଭଲ। ଆପଣ ଆଜି ପରିଶ୍ରମର ଫଳ ଆପଣଙ୍କୁ ପ୍ରାପ୍ତି ହେବ। ପିଲାଙ୍କ ସହିତ କନେକ୍ଟ ରହିବେ। ଆଜି ମାଇଣ୍ଡ ବହୁତ କ୍ରିଏଟିଭନେସ୍ରେ ଭରିଯିବ, ବହୁତ ସୁନ୍ଦର ସୁନ୍ଦର ଥଟ୍ସ ସବୁ ଆସିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11:30। ପ୍ରତିକାର ହେଉଛି ଆମ୍ବକୁ ପ୍ରସାଦ ରୂପରେ ଖାଆନ୍ତୁ, ଦିନ ଭଲ ରହିବ। କୁମ୍ଭ ରାଶି, King of Wands, the Queen of Swords, the World card। ଆପଣଙ୍କର ଆଜି ଏକ ବାଉଣ୍ଡ୍ରି ଭିତରେ ଆପଣ ରହିବେ। ସବୁ ଆପଣଙ୍କୁ ରିସୋର୍ସ ବାଉଣ୍ଡ୍ରି ଭିତରେ ଅଛି, ଆପଣ କେମିତି ୟୁଜ୍ କରିବେ? ଯଦି ଆପଣଙ୍କର ମାଇଣ୍ଡ ହାଇ ଲେବୁଲର ଅଛି, ବହୁତ ସୁନ୍ଦର, ବେଷ୍ଟ ୟୁଜ୍ କରିବେ, ଆଜି ସବୁ କିଛି ମିଳିବ। କିନ୍ତୁ ଆପଣଙ୍କର ଚିନ୍ତାଧାରା ମିଳିଲେ ଦୁନିଆରେ ସବୁ କିଛି ଅଛି ପଡ଼ୁଛି ଅଛି, କିନ୍ତୁ ସମସ୍ତେ ପାଉଛନ୍ତି କି? କାହିଁ ପାଉନାହାନ୍ତି? ଯିଏ ଯେତିକି ଖୋଜୁଛି ସେ ସେତିକି ପାଇବ। ଯିଏ ଯେଉଁଠି ପହଞ୍ଚିବାକୁ ଅଛି ସେଇଠି ଯାଇକି ପହଞ୍ଚିବ, କାହାର ଆଗ ହଉ ପଛ ହଉ। ତେଣୁ ଆପଣଙ୍କୁ ଆଜି ବହୁତ କିଛି ରିସୋର୍ସ ମିଳିବ, ଆପଣ କେମିତି ବେଷ୍ଟ ୟୁଜ୍ କରିବେ ଆପଣଙ୍କ ଶକ୍ତି ଅନୁସାରେ, ନିଜର ଚିନ୍ତାଧାରା ଅନୁସାରେ। ଆପଣଙ୍କର ଯେମିତି ଯାହାର ଯେତିକି ଶକ୍ତି ଅଛି ସେ ସେତିକି ପ୍ରାପ୍ତି ହେବ। ଶକ୍ତିକି ବଢ଼ାନ୍ତୁ, କିନ୍ତୁ ରିସୋର୍ସ ସବୁ ଅଛି, ବହୁତ ଅଛି। ଭଗବାନ ଏତେ ସୁନ୍ଦର ତାଙ୍କ ସୃଷ୍ଟିରେ ଭରିକି ରଖିଛନ୍ତି ବୀରଭୋଗ୍ୟା ବସୁନ୍ଧରା। ସେଇ ଅନୁସାରେ ଆପଣଙ୍କୁ ଆଜି କିଛି ମିଳିବ ଯେ ଆପଣ ଯେତିକି ଆପଣଙ୍କ ପାଖରେ କାପାସିଟି ଅଛି। ଆଜି ରୋଷେଇ ଘରର ସାମାନ କିଛି କିଣାକିଣି କରିପାରନ୍ତି, ମାଆଙ୍କ ସହିତ କିମ୍ବା ନିଜ ଲୋକ ସହିତ କନେକ୍ଟ ହେବେ, କିଛି ପ୍ଲାନିଂ କରିବେ ଆଉ ବ୍ୟସ୍ତ ରହିବେ ନିଜ ପର୍ସନାଲ ୱାର୍କରେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11:40। ଗାଈକୁ କିଛି ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, Ace of Pentacles, the Queen of Pentacles, the Two of Swords। A card indicate କରୁଛି ଆପଣଙ୍କ ପାଇଁ ଆଜି କିଛି ଗୁଡ୍ ନ୍ୟୁଜ୍ ମିଳିବ। ଏନର୍ଜି ଲେବୁଲ୍ ଚେଞ୍ଜ ହେବ, ଖୁସି ରହିବେ, ଉତ୍ସାହୀ ରହିବେ, କାମକୁ ବହୁତ ସୁନ୍ଦର ଭାବରେ କରିବେ। ପାଖପାଖ ଜାଗାକୁ ଯାତ୍ରା କରିବେ, ଯାତ୍ରା ବି ଭଲ ରହିବ, ମିଟିଂ ସକ୍ସେସ୍ ହେବ। ଆପଣଙ୍କର ଆଜି କିଛି ପସନ୍ଦର କାର୍ଯ୍ୟ ମଧ୍ୟ ନିଜେ ମଧ୍ୟ କରିକି ଖୁସି ରହିବେ। ଏମିତି ବି ଆପଣ ଯେଉଁ କାମ କରନ୍ତି ବହୁତ କ୍ଲିନ୍ କରନ୍ତି, ନିଜର ଭାଇ ଭଉଣୀ, ପଡ଼ୋଶୀ କିମ୍ବା ଅଫିସର କଲିଗ ଏମାନଙ୍କ ସହିତ ଅଧିକ କନେକ୍ଟ ହେବେ। କିଛି ମ୍ୟାଟର ଆଜି ସର୍ଟ ଆଉଟ୍ ହେଇଯିବ, ବ୍ୟାଙ୍କ ବି ଯାଇପାରନ୍ତି, କାମକୁ ସୁନ୍ଦର ଭାବରେ ଆଜି କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11:30। ପ୍ରତିକାର ହେଉଛି ଚଢ଼େଇମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।